ନମସ୍କାର ସାଙ୍ଗମାନେ, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଟାଇମ୍ ଆସି 2ଟା ହେଲାଣି, ଖାଇବା ଟାଇମ୍। ଆମେ ଆସିଥିଲୁ ରୁମ୍କୁ ଖାଇବାକୁ। ପିଲା ତ ସେମିତି କେହି ଆସିନାହାନ୍ତି, ଅଲଗା ସାଇଡ଼୍କି ଯାଇଛନ୍ତି। ମୁଁ ଏକା ଏଠି ଅଛି। ତ ମୁଁ ଖାଇ ପିଇ ଏବେ ରେଷ୍ଟ ନେଉଛି। ଟାଇମ୍ ହେଲେ ଯିବି ପୁଣି କାମ ଉପରକୁ। ଆଉ ତ ସାଙ୍ଗମାନେ, ଭାବିଲି ଏକା ବସି ବସି ବୋର୍ ଲାଗୁଛି, ତ ସେଥିପାଇଁ ଗୋଟେ ଭିଡ଼ିଓ କରିଦେବି। ଆଉ ସେଥିପାଇଁ ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ତ ଡେଲିକା ଡେଲି ଭିଡ଼ିଓ ଆଣିପାରୁନି, ସେମିତି ବି ମୋ ପାଖେ ଟାଇମ୍ ବି ହେଉନି, କାମ ବ୍ୟସ୍ତରେ ଭିଡ଼ିଓ ବି କରି ହେଉନି। ଚେଷ୍ଟା ବି କରୁଛି ଡେଲିକା ଡେଲି ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏମିତି ରହିଥିବ, ତାହେଲେ ମୁଁ ଡେଲିକା ଡେଲି ନିଶ୍ଚୟ ସେମିତି ଭିଡ଼ିଓ କରିବି। ସାଙ୍ଗମାନେ, ଫାଷ୍ଟ କଥା ହେଲା, ମୁଁ ଯେଉଁ ଜାଗାରେ ଅଛି, ମାନେ ମୁଁ କେମିତି ଜାଗାରେ ଅଛି, ମୁଁ ସେ ଜାଗାଟା ଆପଣମାନଙ୍କୁ ବୁଲେଇକି ସବୁ ଦେଖେଇବି। ଆପଣମାନେ ଜାଣିପାରିବେ ସେ ଜାଗା ଦେଖି ମୁଁ କେଉଁ ଭଳିଆ ପରିସ୍ଥିତିରେ ଅଛି। ତ ଚାଲ, ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତିକା ଜାଗାରେ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏ ଜାଗାର ପରିବେଶକୁ କେମିତି କଦର୍ଯ୍ୟ ହୋଇ ପଡ଼ିଛି। କିନ୍ତୁ ଆମେ ବି ତଥାପି ସେ ଜାଗାରେ ରହିକି ଆମେ କାମ କରୁଛୁ, କାହିଁକିନା ଆମର ଉପାସ ସେମିତି ଶୋଇବୁ। ଦେଖିପାରୁଥିବେ ସାଙ୍ଗମାନେ, ଏ ଜାଗାର ଦୃଶ୍ୟକୁ ଦେଖ। ପଇସା ପାଇଁ ଆମେ କ'ଣ କ'ଣ ସବୁ କରୁଛୁ, ତମେ ତ ସେସବୁ ବୁଝିପାରୁନଥିବ ନା। ତ ଆପଣମାନେ ଏବେ ତ ଦେଖିକି ଜାଣିସାରିଥିବେ ଆମେ କେମିତିକା ଜାଗାରେ ଆଉ କେଉଁ ଭଳିଆ ପରିସ୍ଥିତିରେ ରହୁଛୁ। ତ ଯଦି ଏସବୁ ଦେଖିକି ଟିକେ ଆପଣମାନଙ୍କ ମନରେ ଦୟା ଥାଏ, ତାହେଲେ ୱାର୍କର ଭାଇକି ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ଏବେ ତ ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ। ଚାଲ ବାହାରି ପଡ଼ିବା, ନହେଲେ ସେଠିକି ଗଲାବେଳକୁ ଟାଇମ୍ ହେଇଯିବ ଆଉ କାମ ବି ହେଇପାରିବନି। ତ ଚାଲ ଯିବା ସାଇଡ଼୍ ଉପରକୁ। ଆମେ ଏବେ ସମସ୍ତେ ବାହାରି ଆସିଲୁ ଡ୍ୟୁଟିକି। ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି। ଖରା ବି କେତେ ଜୋରେ ହେଉଛି। ସେ 1 କିଲୋମିଟର ଏଠୁ ଚାଲିକି ଯିବୁ। ଜାଣିଥିବେ ତ ଖରାରେ ଚାଲିକି ଗଲେ କେମିତି ଲାଗେ। ତ ଚାଲ, ଆଉ କ'ଣ କରିବା, କଷ୍ଟ ତ କରିବାକୁ ପଡ଼ିବ। ଆଉ କଷ୍ଟ ନ କଲେ କ'ଣ ଫଳ ମିଳିବ? ତ ଆମେ ସମସ୍ତେ ଚାଲିକି ଯାଉଛୁ। ଏପଟେ ପାଗଳ ଟିକେ ମଜାମସ୍ତି କରିଦେଉଛି। ଖୁସି ଅଛି ସେ ବହୁତ, କାହିଁକିନା ଆମେ ସମସ୍ତେ ସାଥି ହେଇ ଯାଉଛୁ କାମ କରି, ସେଥିପାଇଁ ସେ ବହୁତ ଖୁସି। ପାଟି ଫିଟୁନି, କିନ୍ତୁ ସେ ବହୁତ ଖୁସି। ମୁଁ ବି ଟିକେ ଦେଖିଦେଲି ମୋ ମୁହଁକୁ, ମୁଁ କେମିତି ଦେଖାଯାଉଛି। ତ ଏପଟେ ଆମ ପିଲାମାନେ ସମସ୍ତେ ଚାଲିଛନ୍ତି। ଏ ଭାଇ ଜଣକ ନିଜକୁ ସ୍ମାର୍ଟ ଦେଖେଇ ଟିକେ ହାଏ ହାଏ କରିଦେଲେ। ତ ଏବେ ଚାଲ ଯିବା ସାଇଟ୍ ଉପରୁ, ଦେଖିବା ସେଠି କ'ଣ କ'ଣ କାମ ଅଛି। ସାଙ୍ଗମାନେ, ସାଥୀ ହେଇ ସମସ୍ତେ କାମ କରି ଯିବାରେ ଯେଉଁ ମଜା, ଯେଉଁ ହସ ଖୁସି, ଭାରି ଭଲ ଲାଗେ। ଦେଖିପାରୁଥିବେ ତ ଆମ ପିଲାମାନେ କେମିତି ହସ ଖୁସିରେ ଚାଲିଛନ୍ତି। ଏମିତି ଖୁସି କ'ଣ କେଉଁଠି ମିଳିବ? ସାଙ୍ଗମାନଙ୍କ ସାଥିରେ ଯେମିତି ମଜାମସ୍ତି କାମ କରୁଥିବ, ଯେମିତି ଖୁସି ଲାଗୁଥିବ। ତ ସାଙ୍ଗମାନେ, ଏବେ ଆମେ ବାହାରି ଆସିଲୁ ଆମ ଡ୍ୟୁଟିକି। ବାକି ପିଲା ଅଲଗା ସାଇଡ଼କୁ ଚାଲିଗଲେ, ଆମେ ଦୁଇ ଜଣ ଯାଉଛୁ ଗୋଟେ ଅଲଗା ସାଇଡ଼କୁ। ଦେଖିବା ଏଠି ଆମର କ'ଣ କ'ଣ ସବୁ କାମ ଅଛି। ତ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ଆମ ଡ୍ୟୁଟି ଉପରେ। ତ ଚାଲ ଦେଖିବା ଆଜି ଆମେ କ'ଣ କ'ଣ ସବୁ କାମ କରିବା। ତ ଦେଖିପାରୁଥିବେ, ଏଇଟା ଆମର ସେଦିନ ଛାତ ପଡ଼ିଲା। ସେଦିନ ଯେଉଁ ଛାତ ପଡ଼ିଥିଲା, ଆଜି ତାର ସାଇଡ଼୍ ତକ, ବାହାର ସାଇଡ଼୍ ତକ ସବୁ ଖୋଲାଯିବ। ଆଉ ଦେଖିପାରୁଥିବେ, ଏଇ ତକ ବାହାର ସବୁ, ବାହାର ସାଇଡ଼୍ ଦେଖିପାରୁଥିବେ, ଯେଉଁ ବାହାର ସାଇଡ଼୍ ପଟେ ବାଡ଼ିଆ ହେଇଛି, ଏଇତକ ସବୁ ଖୋଲା ହେବ ଆଉ ଟୋଟାଲ। ଆଉ ସେଠୁ ଯେ ସେପଟ କ'ଣ ଯାଏ, ଆଉ ଯେଉଁଟା ଦେଖେଇଥିଲି ଆଉ ସେପଟ ଯାଏ। ତ ଚାଲ, ଡେରି ନକରି କାମରେ ଲାଗିଯିବା। ଭିଡ଼ିଓକୁ ତ ଦେଖୁଛ ଆପଣମାନେ, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ହଉ, ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସି 6ଟା ହେଲାଣି। ଡ୍ୟୁଟି ସାରି ଏବେ ଆମେ ରୁମ୍କୁ ଯାଉଛୁ। ତ ଗଲେ ରେଡ଼ି ହେଇ ମୋତେ ପୁଣି ମାର୍କେଟ ଯିବାର ଅଛି। ଚାଲ, ଶୀଘ୍ର ଶୀଘ୍ର ରୁମ୍କୁ ଯାଇ ରେଡ଼ି ହେଇ ମାର୍କେଟକୁ ଯିବା। ଆପଣ ଦେଖିପାରୁଥିବେ କେତେ ଜୋରେ ବର୍ଷା ବି ଆସିଲାଣି। ତାହେଲେ ମୁଁ ଶୀଘ୍ର ଯାଇ ରୁମ୍ରେ ପହଞ୍ଚି ରେଡ଼ି ହେଇ ମାର୍କେଟକୁ ଯାଇ ସବୁକିଛି ସାମାନ ନେଇ ଆସିବାକୁ ପଡ଼ିବ, ନହେଲେ ଆଜି ବାବାର ଉପାସ ରହିଯିବୁ। ତ ଚାଲ, ଡେରି ନକରି ରୁମ୍ରେ ଦେଖା ହେବା। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇ ବାହାରି ପଡ଼ିଲି ମାର୍କେଟ। ଚାଲ ଯିବା, ରୋଷେଇ ପାଇଁ କ'ଣ କ'ଣ ସାମାନ ଦରକାର ତାକୁ ନେଇ ଆସିବା। ରୋଷେଇ ହେବ, ତାପରେ ଖିଆପିଆ ହେବ। ତ ଡେରି ନକରି ଚାଲ ଯିବା। ମୁଁ ଏବେ ମାର୍କେଟରୁ ଆସି ଦେଖିଲା ବେଳେ ଆମ ପିଲାମାନେ ସମସ୍ତେ ରୋଷେଇ ଫୋଷେଇରେ ପୁରା ଲାଗି ପଡ଼ିଛନ୍ତି। ଏପଟେ ସିଏ କ'ଣ କରୁଛି ସେଠି? ଓ, ସେ ଶୋଇବା ବ୍ୟବସ୍ଥା ତାର କରୁଛି, କେମିତି ଶୋଇବ ଖାଇ ପିଇକି ଶାନ୍ତିରେ। ତ ସେପଟେ ଆମ ରୋଷେଇ ଚାଲିଛି, ଦେଖିପାରୁଥିବେ। ସେପଟେ ଆମ ପିଲାମାନେ ବି ବସିଛନ୍ତି, ଦେଖିପାରୁଥିବେ। ଏଠି ଆମେ ସମସ୍ତେ ଏବେ ଖାଇ ବସିଛୁ। ଖାଇସାରି ଯିବୁ ପରେ ଶୋଇବୁ, ନିଦ ଜୋର ଲାଗିଲାଣି। ଏ ପାଗଳକୁ ଦେଖ। ସମସ୍ତେ ଏଠି ଆମେ ବସିକି ଖାଉଛୁ। ଆଜି ଆମର ମାଛ ଝୋଳ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଭଲସେ। ତ ସାଙ୍ଗମାନେ, ମୁଁ ଏବେ ଖାଇକି ପଳେଇ ଆସିଲି ଛାତ ଉପରକୁ ଶୋଇବା ପାଇଁ। ନିଦ ବି ଜୋରରେ ଲାଗିଲାଣି। ଶୋଇବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି କି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।